ପୁରୁଣାକଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଡ୍ରାଇଭର ସଂଘ ରିଜର୍ଭେସନ ବସ୍। ଘଟଣାସ୍ଥଳରେ ଜଣେ ମୃତ୍ୟୁ ଓ ତିନି ଗୁରୁତର। ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ମୁତାବକ, ଲୁଣିବାହାଲ ପଞ୍ଚାୟତର ବଘୁଆକଟାର ବିମଳ ନାୟକ ଓ ତାଙ୍କ ପତ୍ନୀ ମମତା ନାୟକ 2 ବର୍ଷର ଶିଶୁକୁ ବସାଇ ଏକ ବାଇକ୍ ଯୋଗେ ବିମଳଙ୍କ ଶଳା କାହ୍ନା ନାୟକ ଚାରିଛକ ଅଭିମୁଖେ ଆସିଥିଲେ। କିନ୍ତୁ ପୁରୁଣାକଟକ ନିକଟରେ ତାଙ୍କୁ ଡ୍ରାଇଭର ସଂଘର ରିଜର୍ଭ ବସ୍ ଧକ୍କା ଦେଇଥିଲା। ସମସ୍ତଙ୍କୁ ପ୍ରଥମେ ପୁରୁଣାକଟକ ଚିକିତ୍ସାଳୟ, ପରେ ସଙ୍କଟାପନ୍ନ ଭାବେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ହରଭଙ୍ଗା ତହସିଲଦାର ଓ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବସ୍ ଓ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନା ଥାଉକି, ବସ୍ଟି ଡ୍ରାଇଭର ମହାସଂଘ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ପକ୍ଷରୁ ରିଜର୍ଭ ହୋଇଥିଲା। ଖଜୁରୀପଡ଼ା ଅଞ୍ଚଳର ଡ୍ରାଇଭରମାନେ ଦେବଗଡ଼ ଅଭିମୁଖେ ଯାତ୍ରା କରୁଥିଲେ। Bureau report, Dumani TV.